ବିଭତ୍ସ ହତ୍ୟା। କାକଟପୁର ରାସ୍ତାର ଶଙ୍କରେଶ୍ୱର ମନ୍ଦିର ନିକଟରେ ମାଉସୀକୁ ହାଣିଲା ପୁତୁରା। ହତ୍ୟାର 50 ମିଟର ଦୂରରେ କେନାଲ ତଳୁ ନିଶାସକ୍ତ ଅବସ୍ଥାରେ ପୁତୁରାକୁ କାବୁ କରାଯାଇଛି। ମାଉସୀ ଲିଲିପ୍ରିୟ ବେହେରାଙ୍କୁ ଅଭିଯୁକ୍ତ ପୁତୁରା ରାହୁଲ ସ୍ୱାଇଁ ହତ୍ୟା କରିଥିବା ସୂଚନା ମିଳୁଛି। ହତ୍ୟାର କାରଣ ସ୍ପଷ୍ଟ ଅଛି। ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଏବଂ କାକଟପୁର ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବିଭତ୍ସ ହତ୍ୟାର ଖବର ପୁରୀ କାକଟପୁରରୁ ଆସିଛି। ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ମାଉସୀଙ୍କୁ ହାଣିଲା ପୁତୁରା। ମାମୁଁ ଘରେ ପଶି ମାଇଁଙ୍କ ଭଉଣୀକୁ ବିଭତ୍ସ ହତ୍ୟା କରାଯାଇଛି। କାକଟପୁର ରାସ୍ତାର ଶଙ୍କରେଶ୍ୱର ମନ୍ଦିର ନିକଟରେ ମାଉସୀକୁ ହାଣିଲା ପୁତୁରା। ହତ୍ୟାର 50 ମିଟର ଦୂରରେ କେନାଲ ତଳୁ ନିଶାସକ୍ତ ଅବସ୍ଥାରେ ପୁତୁରାକୁ କାବୁ କରିଛି ପୋଲିସ। ମାଉସୀ ଲିଲିପ୍ରିୟ ବେହେରାଙ୍କୁ ଅଭିଯୁକ୍ତ ପୁତୁରା ରାହୁଲ ସ୍ୱାଇଁ ହତ୍ୟା କରିଥିବା ସୂଚନା ମିଳୁଛି। ହତ୍ୟାର କାରଣ ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଏବଂ କାକଟପୁର ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ମାମୁଁ ଘରେ ପଶି ମାଇଁଙ୍କ ଭଉଣୀକୁ ବିଭତ୍ସ ହତ୍ୟା କରିଛି ପୁତୁରା। କାରଣ କ'ଣ ଅଛି ତାର ଅଧିକ ତନାଘନା କରାଯାଉଛି। ପୁରୀ କାକଟପୁରରେ ମହିଳାଙ୍କୁ ବିଭତ୍ସ ହତ୍ୟାର ଖବର ଆସୁଛି। କାକଟପୁର ରାସ୍ତାର ଶଙ୍କରେଶ୍ୱର ମନ୍ଦିର ନିକଟରେ ମାଉସୀକୁ ହାଣିଲା ପୁତୁରା। ହତ୍ୟାର 50 ମିଟର ଦୂରରେ କେନାଲ ତଳୁ ନିଶାସକ୍ତ ଅବସ୍ଥାରେ ପୁତୁରାକୁ କାବୁ କରାଯାଇଛି। ମାଉସୀ ଲିଲିପ୍ରିୟ ବେହେରାଙ୍କୁ ଅଭିଯୁକ୍ତ ପୁତୁରା ରାହୁଲ ସ୍ୱାଇଁ ହତ୍ୟା କରିଥିବା ସୂଚନା ମିଳୁଛି। ହତ୍ୟାର କାରଣ ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଏବଂ କାକଟପୁର ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ତେବେ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ମାମୁଁ ଘରେ ପଶି ମାଇଁଙ୍କ ଭଉଣୀକୁ ବିଭତ୍ସ ହତ୍ୟା କରିଛି ପୁତୁରା। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିନାଥ, ଟିକେ ଅପଡେଟ୍ ଅଧିକ ବୁଝିବାକୁ ଚାହିଁବୁ, କ'ଣ କାରଣ ହୋଇଥାଇପାରେ? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ପକ୍ଷେ ଯେହେତୁ ଏଭଳି ବିଭତ୍ସ ଘଟଣା ଆଜି ଭଳି ଏ ତ ସାବିତ୍ରୀ ଦିନରେ ସବୁ ଜାଗାରେ ଖୁସିର ମାହୋଲ ହେଉଥିବା ବେଳେ ଏଭଳି ଗୋଟେ ହତ୍ୟା ଘଟଣା ପୁରୀ ଅଞ୍ଚଳରେ ଆସୁଛି, ଯାହାକୁ ନେଇ ସମସ୍ତେ ଏକ ପ୍ରକାର ନିନ୍ଦା କରାଯାଇଛି। ସମସ୍ତେ ମଧ୍ୟ ସେ ଯୋଉ ଅଞ୍ଚଳରେ ହେଇଛି, ଏହା କହିପାରିବା ଯେ ପୁରୀ ଜିଲ୍ଲାର କାକଟପୁର ଏବଂ କୋଣାର୍କର ମଝି ରାସ୍ତା ଯୋଉ କହିପାରିବା ଶଙ୍କରେଶ୍ୱର ମନ୍ଦିର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ହଠାତ୍ ଆଜି ସକାଳ ସମୟରେ ଯେତେବେଳେ ଲୋକେ ଶୌଚ ହବା ସମୟରେ ଏଇଭଳି ଘଟଣା ଦେଖିଥିଲେ ଏବଂ ଯେତେବେଳେ କହିପାରିବା ଏ ପାଖାପାଖି ଗୋଟିଏ ପରିବାର ଭିତରେ ଯଦି କହିପାରିବା ରହିଛନ୍ତି କାକଟପୁର ନିକଟ ଅଞ୍ଚଳ ରହିଛି ଶଙ୍କରେଶ୍ୱର ମନ୍ଦିର ନିକଟରେ ଅକ୍ଷୟ ମଲ୍ଲିକ ବୋଲି ଜଣେ ଯୋଉ ଘର କରି ରହିଥିଲେ, ସେ ଘରେ ତାଙ୍କ ଦୀର୍ଘ ଦିନ ଧରି ତାଙ୍କ ଘରେ ତାଙ୍କ ଶାଳୀ ରହି ଆସୁଥିଲେ ଏବଂ ସେଠି ରହି ମଧ୍ୟ ପାଠ ପଢାପଢି ମଧ୍ୟ କରୁଥିଲେ। ଏବଂ ସେଇ ଘରେ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ଭଣଜା ଯିଏ ରହି ଆସୁଥିଲା ସେଠି ରହି ମଧ୍ୟ, ଯେହେତୁ ମାମୁଙ୍କର ଏକ ରହିଥିଲା ମଣ୍ଡପ, କଲ୍ୟାଣୀ ମଣ୍ଡପ ରହିଥିଲା, ସେ କଲ୍ୟାଣୀ ମଣ୍ଡପରେ ରହି ମଧ୍ୟ କାମ କରୁ ଆସୁଥିଲେ। ଏବଂ କହିପାରିବା ଏଇ ମାସେ ଦେଢ ମାସ ଭିତରେ ସେଇ ଭଣଜାକୁ ମାମୁଁ ମଧ୍ୟ ଘରୁ ବାହାର କରିଦେଇଥିଲା। କୌଣସି ଏକ କାରଣ ଯୋଗୁ ଘରୁ ବାହାର କରିଦେବା ପରେ ମଧ୍ୟ ସେବେଠାରୁ ମାମୁଁ ଭଣଜା ମଧ୍ୟରେ ମଧ୍ୟ ବିବାଦ ଲାଗି ରହିଥିଲା। ହୁଏତ ଆଲୋଚନା ହେଉଛି ସେଇ ବିବାଦକୁ ନେଇ ମଧ୍ୟ ଭଣଜା ରାଗିଥାଇପାରେ, ଏଇଭଳି ଘଟଣା ଘଟେଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯଦି କହିପାରିବା ଘଟଣାସ୍ଥଳରେ ଯେତେବେଳେ ଆଜି ଭୋର ସମୟରେ ଯେତେବେଳେ ଭଣଜା ଜଣକ ବାରିପଟ କବାଟରେ ଠକ ଠକ କରି ଡାକିଥିଲା ଏବଂ ହଠାତ୍ କବାଟ ଖୋଲିଥିଲେ ଯେ ଯୋଉ ଲିଲି ବେହେରା ରହିଛନ୍ତି ସେ କବାଟ ଖୋଲିଥିଲେ। ହଠାତ୍ ଅତର୍କିତ ଭାବରେ କବାଟ ଖୋଲୁ ଖୋଲୁ ଯିଏ ରହିଛି ଅଭିଯୁକ୍ତ ଯିଏ ରହୁଛି ଲିଲିପ୍ରିୟାକୁ ଅଭିଯୁକ୍ତ ସିଧାସଳଖ ଭାବରେ ଆକ୍ରମଣ କରିଥିଲା ଧାରୁଆ ଅସ୍ତ୍ରରେ। ହଠାତ୍ ସେଇ ଜାଗାରେ ଲିଲିପ୍ରିୟା ବେହେରା ଯିଏ ଆହତ ଯିଏ ମୃତ୍ୟୁ ହେଇଛନ୍ତି ସେ ଘଟଣାସ୍ଥଳରେ ମଧ୍ୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ ପକାଇଥିଲେ ଏବଂ ଘଟଣାସ୍ଥଳରେ ଏତେ ରକ୍ତସ୍ରାବ ହେବା ପରେ ସେଇ ଜାଗାରେ ହିଁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା, ଯାହା ମଧ୍ୟ ସୂଚନା ମିଳୁଛି। କହିବାକୁ ଗଲେ ଏଇ ପୂର୍ବ ବିବାଦକୁ ନେଇ ଏଇଭଳି ଘଟଣା ଘଟିଥାଇପାରେ ବୋଲି ରାଗ ରଖି ମଧ୍ୟ ଏଇ ଘଟଣା ଘଟିଥାଏ ବୋଲି ମଧ୍ୟ ଅନୁମାନ କରାଯାଉଛି। ମାମୁଁ ଯିଏ ରହିଛନ୍ତି ଅଖିଳ ମଲ୍ଲିକ, ସେ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି ଯେ ଇଏ ଭଣଜା ଆସିଥିଲା ମାମୁଁକୁ ହାଣିବା ପାଇଁକା, ଯାହା ଫଳରେ ଯେ ମାଉସୀ ଯାଇକି ଘର କବାଟ ଖୋଲିବାରୁ ହଠାତ୍ ତା ଉପରେ ହିଁ ଆକ୍ରମଣର ଶିକାର ହୋଇଛି ମାଉସୀ। ପୂର୍ବରୁ ଏ ବିବାଦ ରହିଥିଲା, ଯୋଉଥିପାଇଁ ଏଭଳି ଘଟଣା ଘଟିଥାଏ ବୋଲି ମଧ୍ୟ ଯାହା ଅନୁମାନ କରୁଛି। କିନ୍ତୁ ଘଟଣାସ୍ଥଳ କହିବାକୁ ଗଲେ ଯୋଉ ଜାଗାରେ ହତ୍ୟା ଘଟିଛି, ହତ୍ୟା ଘଟଣା ଘଟେଇ ଅଭିଯୁକ୍ତ ଫେରାର ହେବାକୁ ଚେଷ୍ଟା କରିଥିଲା, ସେଇ ଘର ନିକଟରେ ଏକ କେନାଲ ରହିଥିଲା। ସେଇ କେନାଲରେ ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ମଧ୍ୟ ପଡି ରହିଥିଲା, ଯାହାଫଳରେ ପୋଲିସ ଆସିବା ପରେ ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଇ ନିଶାସକ୍ତ ଅବସ୍ଥାରେ ଯୋଉ ଅଭିଯୁକ୍ତଟି ରହିଛି ତାକୁ ମଧ୍ୟ ରେସ୍କ୍ୟୁ ତାକୁ ଧରି ମଧ୍ୟ ଥାନାକୁ ପ୍ରଥମେ ବାଙ୍ଗୁରୁ ବା ମେଡିକାଲରେ ଏକ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ଥାନାକୁ ନିଆଯିବ ଏବଂ ତାଠାରୁ ପଚରାଉଚରା କରିବା ପରେ କାହିଁକି ଘଟଣା ଏତେ ବଡ
ବିଲକୁଲ ପୁରା ଘଟଣା କାହିଁକି ସେ ଘଟାଇଲା ଏବଂ କାହିଁକି ଲିଲିପ୍ରିୟଙ୍କୁ ହତ୍ୟା କଲା, ଏ ସବୁ ନେଇକି ଅଧିକ ତନାଘନା ବର୍ତ୍ତମାନ ପୋଲିସ କରୁଛି। ଧନ୍ୟବାଦ ତ୍ରିନାଥ।